ଅନୁଗୁଳର ମା ଲକ୍ଷ୍ମୀ ଠାକୁରାଣୀଙ୍କ ଏ ଭସାଣି ମେଲଣ ଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରତିବର୍ଷ ଭଳି ଏଥରକ ସୁନ୍ଦର ଭାବରେ ସେଣ୍ଟ୍ରାଲ ପୂଜା କମିଟିକି ପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କର ସଭାପତି ସୁନୀଲ ସାହୁ କୁଇନ୍ ଭାଇ ଆଉ ମୁନା ଭାଇ, ଆମର ତାଙ୍କର ଟୋଟାଲ ଟିମ୍, ସେଣ୍ଟ୍ରାଲ ପୂଜା କମିଟିର ସମସ୍ତ ଟିମ୍, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଠିକ୍ ଟାଇମ୍ରେ ମାଆଙ୍କର ଏ ମେଲଣ ବିସର୍ଜନ। ତେଣୁ ଯେଉଁ 14ଟି ମେଢ଼ ବର୍ତ୍ତମାନ ଲାଇନ୍ରେ 1 ନମ୍ବରଠୁ 14ଟି ବର୍ତ୍ତମାନ ସବୁ ମେଢ଼ ପହଞ୍ଚିଗଲାଣି ପ୍ରାୟ ଗୋଟେ ଗୋଟିଏ। ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆମର ଆନନ୍ଦ ବଜାର କଟାଗଡ଼ିଆ, ତାପରେ ସେକେଣ୍ଡରେ ଅଛି ଇଣ୍ଡଷ୍ଟ୍ରି ଛକ DIC Hemsarpada, ତାପରେ ଯେଉଁ ମେଢ଼ ଗୁଡ଼ିକ ସିରିଆଲ ଅଛି ଆସିଗଲାଣି। ଆଜି ଏଠି ଅତିଥି ଭାବରେ ମଧ୍ୟ ଆମର IG Satyabati Bhoi sir ଥିଲେ, ଆମର SP Rahul Jain sir. ଯେଉଁ ମାଆଙ୍କର ପୂଜା ଆଜି ଶେଷ ଦିନ, ବହୁତ ଭକ୍ତ, ବହୁତ ଜନସାଧାରଣ ଆଜି ମାଆଙ୍କ ମେଲଣ ଦେଖିବାକୁ ଆସିଛନ୍ତି ମାଆଙ୍କୁ ବିଦାୟ ଦେବା ପାଇଁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କର 2026 ଯେତେବେଳେ ମା ଆସିବେ, ଆମ ଅନୁଗୁଳକୁ ଆହୁରି ସୁନ୍ଦର କରନ୍ତୁ, ଆହୁରି ବିକଶିତ କରନ୍ତୁ, ସମସ୍ତଙ୍କୁ ଧନ ଧାନ୍ୟରେ ଭରି କରନ୍ତୁ। ମାଆଙ୍କ ଆଶୀର୍ବାଦରେ ସମସ୍ତ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।
ଆଜି ଯେଉଁ ଅନୁଗୁଳରେ ଆମର ଦୁର୍ଗା ଲକ୍ଷ୍ମୀ ପୂଜାର ଇମର୍ସନ୍ ପ୍ରସେସନ୍ ଅଛି, ସେଇଥିରେ ସବୁ ପୂଜା କମିଟି ତାଙ୍କର ଆଜି ଇମର୍ସନ୍ ପାଇଁ ଯିବେ। ତା ପାଇଁ ଆମର ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି। ଆମେ ପୁରା ରୁଟ୍ଟାକୁ ସେକ୍ଟର ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସିନିୟର ଅଫିସର ଅଛନ୍ତି, ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 100 ଜଣ ହୋମଗାର୍ଡ଼ ଅଛନ୍ତି, ଆଡ଼ିସନାଲ୍ SP ର୍ୟାଙ୍କର 2 ଜଣ ଅଫିସର ଅଛନ୍ତି, DSP ର୍ୟାଙ୍କର 5 ଜଣ ଅଫିସର ଅଛନ୍ତି। ଟ୍ରାଫିକ୍ର ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଆମେ ଆଶା କରୁଛୁ କି ଯେମିତି ଆମର ପୂଜାଟା ବହୁତ ହି ସୁରୁଖୁରୁରେ ହେଇଛି, ଲୋକଙ୍କର କୋଅପରେସନ୍ ଆମେ ପାଇଛୁ, ଆମେ ସେଇ କୋଅପରେସନ୍ରୁ ଆମେ ଏଇ ଯେଉଁ ଇମର୍ସନ୍ଟାକୁ ବି ବହୁତ କ୍ରାଇମ୍ ଫ୍ରି ଆଣ୍ଡ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଏଇଟା କରିପାରିବୁ। 10ଟା ପର୍ଯ୍ୟନ୍ତ ଯେଉଁ ସାଉଣ୍ଡ ସିଷ୍ଟମ୍ ଆଣ୍ଡ ସବୁ ଜିନିଷ ଆଲାଉଡ଼ ରହିବ, ତାପରେ ପ୍ଲେନଲି ୱିଥ୍ ଆମର ଟ୍ରାଡିସନାଲ୍ ବାଜା ସାଙ୍ଗରେ ସେମାନେ ନେଇପାରିବେ।
ଅନୁଗୁଳର ଗୋଟେ ଅନନ୍ୟ ପରମ୍ପରା ଏ ଯେଉଁ ଲକ୍ଷ୍ମୀ ନାରାୟଣ ପୂଜା ଦିନକୁ ଦିନ ପ୍ରସିଦ୍ଧି ଲାଭ କରିଛି। ଦୀର୍ଘ 11 ଦିନ କାଳ ମା 35ଟି ମଣ୍ଡପରେ ଅନୁଗୁଳବାସୀଙ୍କୁ ଦର୍ଶନ ଦେଇଥିଲେ। ଆଜି 35ଟା ଏକ ମଣ୍ଡପରୁ ଜାକଜକମର ସହ ବାଦ୍ୟ ସହ ମା ଆଜି ମେଲାଣି ନେଉଛନ୍ତି। ଅନୁଗୁଳବାସୀ ସମସ୍ତେ ମାଙ୍କୁ ପ୍ରାର୍ଥନା କରୁଛନ୍ତି, ଆସନ୍ତା ବର୍ଷ ମଧ୍ୟ ଏହି ଜାକଜମକରେ ମା ଫେରି ଆସନ୍ତୁ।
ରଚକମଣି।